ସୋରଡ଼ା ବିଧାୟକଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ସୋରଡ଼ା ବିଧାୟକ ପ୍ରଥମେ ସୋରଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସଭାରେ ଅଂଶଗ୍ରହଣ କରି ମିଶନ ଶକ୍ତି ବିଭାଗ ଦ୍ୱାରା 200ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ବଣ୍ଟନ କରି ସ୍ୱାବଲମ୍ବୀ ହେବାର ବାଟ ଦେଖାଇଥିଲେ। ଏଥିରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଋଣ ଅର୍ଥ ବଣ୍ଟନ କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଳିକଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ବିଡିଓ ସଞ୍ଜୀବ ରାଜ ସେନାପତି ଓ ମିଶନ ଶକ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସଦାଶିବ ସେଠୀ ଆଦି ଉପସ୍ଥିତ ରହିଥିଲେ। ଏଠାକାର ଆୟୋଜିତ ସଭାରେ ବଣ୍ଟନ କରି ତାଙ୍କ ଅଭିଭାଷଣରେ ନବୀନ ସରକାରଙ୍କ ବହୁମୁଖୀ ଯୋଜନାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି। ସୁରମଣିଠାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ ସହ ଭଳିଆକଛାଠାରେ ଯାତ୍ରୀ ବିଶ୍ରାମାଗାରର ଶୁଭ ଉଦ୍ଘାଟନ କରି ନୂଆଗଡ଼ ଜବାହର ଜ୍ୟୋତି ବିଦ୍ୟାପୀଠର ଖେଳ ପଡ଼ିଆରେ ଅନ୍ତଃଜିଲ୍ଲା କ୍ରିକେଟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ସୋରଡ଼ା ଥାନାଧିକାରୀ ରମେଶ କୁମାର ପ୍ରଧାନ ଓ ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ବ୍ଲକ ଯୁବ ସଭାପତି ରାଜେଶ କୁମାର ସାହୁ, ପ୍ରମୋଦ ପଟ୍ଟନାୟକ, ରଜନୀକାନ୍ତ ପଟ୍ଟନାୟକ, ବୁଦ୍ଧିରାମ ବେହେରା, ପ୍ରସନ୍ନ ମୁନି, ରାଜେଶ୍ୱର ସାହୁ ଭଳି ନେତା ଆଦି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।